ଗଙ୍ଗାପୁର ନାମକ ଗୋଟେ ଗାଁ ଥିଲା। ସେଠାରେ ଗୋଟେ ଗରିବ କୃଷକ ରହୁଥିଲା। କୃଷକଟି ପାଖରେ ଚାଷ କରିବା ପାଇଁ ଗୋଟେ ଛୋଟିଆ ଜମିଟିଏ ଥିଲା। ସେ ସେଇ ଜମିରେ ଅଳ୍ପ ବହୁତ ଧାନ ଫଳେଇ ପାରୁଥିଲା, ଯାହାଦ୍ୱାରା ତା ଘର ଏମିତି ସେମିତି ଚଳିଯାଉଥିଲା। ଥରେ ତା ସ୍ତ୍ରୀର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। କୃଷକ ପାଖରେ ଏତେ ପଇସା ନଥିଲା ଯେ ସେ ତା ନିଜ ସ୍ତ୍ରୀର ଚିକିତ୍ସା କରିପାରିବ। ଏଥିପାଇଁ ସେ ଗାଁର ଜମିଦାରଙ୍କୁ ନିଜ ଚାଷ ଜମି ଖଣ୍ଡକ ଜମା ଦେଇ ସ୍ତ୍ରୀର ଚିକିତ୍ସା କରାଇଲା। କୃଷକ ବହୁତ ପରିଶ୍ରମ କରି ପଇସା ସଞ୍ଚୟ କରିବାରେ ଲାଗିପଡ଼ିଲା। ହେଲେ ସେ ଜମିଦାରକୁ ଦେବା ପାଇଁ ପଇସାର ବନ୍ଦୋବସ୍ତ କରିପାରିଲାନି, ଯେଉଁ କାରଣରୁ ଜମିଦାର ସେଇ ଜମିଟିକୁ କୃଷକଠାରୁ ନେଇଗଲା। ଏବେ କୃଷକ ପାଖରେ ରୋଜଗାର କରିବାର କୌଣସି ଉପାୟ ନଥିଲା। ତା ଘରେ ଖାଇବା ପାଇଁ ବି କିଛି ରହିଲା ନାହିଁ। ଦିନେ ସେ ତା ସ୍ତ୍ରୀକୁ କହିଲା,
ମୋତେ ଲାଗୁନି ଯେ ମୁଁ ଏ ଗାଁରେ କିଛି କରିପାରିବି। ମୁଁ ଭାବୁଛି ସହର ଯାଇ କିଛି କାମ ଖୋଜିବି।
କୃଷକର ସ୍ତ୍ରୀ କହିଲା, ଠିକ୍ ଅଛି, ଯାହା ତୁମକୁ ଠିକ୍ ଲାଗୁଛି। ଆଉ କୃଷକ ସହରକୁ ଚାଲିଗଲା। ସେଠାକୁ ଯାଇ ସେ ଜୋତା ଚପଲ ସିଲେଇ କାମ କରିବାକୁ ଲାଗିଗଲା। ସେ ସବୁ ଗଳିକନ୍ଦି ଯାଇ ବଡ଼ ପାଟିରେ ଡାକୁଥିଲା,
ଚପଲ ସିଲେଇ କର, ପୁରୁଣା ଚପଲ ନୂଆ କର।
କିଛି ଦିନ ଯାଏଁ ତ ତାକୁ କେହି ଚପଲ ସିଲେଇ କରିବା ବାଲା ମିଳିଲେନି। ତଥାପି କୃଷକ ହାର ନ ମାନି ପ୍ରତିଦିନ ଗଳି ଗଳି ଘୁରି ବୁଲୁଥିଲା। ଦିନେ ଗୋଟେ ଘରୁ ତାକୁ ଡାକ ଶୁଭିଲା, ଆରେ ଏ ଚପଲ ସିଲେଇ ବାଲା, ଏଇଠିକି ଆସିଲ, ଏ ଚପଲ ଠିକ କରିପାରିବ? କୃଷକ କହିଲା,
କାହିଁକି ନୁହଁ, ଆଣନ୍ତୁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଠିକ୍ କରିଦଉଛି।
ସେଇ ଲେଡି କୃଷକକୁ କହିଲେ, ହେଲେ ତୁମେ ଗୋଟେ ଚପଲକୁ କେତେ ନବ? କୃଷକ କହିଲା,
ବେଶୀ ନୁହଁ, ଖାଲି ଗୋଟେ ତମ୍ବାର ପଇସା।
କୃଷକ ଚପଲ ସିଲେଇ କରି ତମ୍ବା ପଇସା ନେଇ ଚାଲିଗଲା ଆଉ ପୁଣି ଥରେ ଡାକିବାରେ ଲାଗିଲା,
ଚପଲ ସିଲେଇ କର।
ଟିକେ ବାଟ ଗଲା ପରେ ଗୋଟିଏ ଘରୁ ତାକୁ ମହିଳା ଜଣେ ଡାକିଲେ ଆଉ କହିଲେ, ନିଅ କିଛି ଚପଲ, ୟାକୁ ଠିକ କରିଦିଅ। କୃଷକ ସେଇ ଚପଲ ଠିକ କରିଦିଏ ଆଉ ତାକୁ ସେ ମହିଳା 4ଟି ସୁନା ମୋହର ଦେଇଦିଏ। କୃଷକ ବହୁତ ଖୁସି ହେଇଗଲା ଆଉ କହିଲା,
ମୁଁ ଏବେ ଘରକୁ ଫେରିଯିବି। ମୁଁ ଏ ପଇସାରେ ଗୋଟେ ଘୋଡ଼ା କିଣିବି ଆଉ ବାକି ମୋହର ଗାଁକୁ ନେଇଯିବି, ଆଉ ସେଥିରେ ଗୋଟେ ବଡ଼ ଜମି କିଣିବି, ଆଉ ସେଇଥିରେ ଚାଷ କରି ମୁଁ ବହୁତ ପଇସା ରୋଜଗାର କରିବି।
କୃଷକ ଘୋଡ଼ାରେ ଚଢ଼ି ଗାଁକୁ ବାହାରିଗଲା। ଯେବେ ସେ ଥକିଗଲା ତେବେ ସେ ବାଟରେ ଜଙ୍ଗଲରେ ଆରାମ କରିବାକୁ ଲାଗିଲା। ସେତେବେଳେ ତାକୁ କିଛି ଚୋର ଆସୁଥିବାର ଦେଖାଗଲା ଆଉ ସେ ଡରିଗଲା ଆଉ କହିଲା,
ଏବେ ମୁଁ କ'ଣ କରିବି? ଏଠି ଚୋରମାନେ ମୋଠୁ ସବୁ ମୋହର ଲୁଟି ନେବେ, ପୁଣି ମୁଁ ଘରକୁ କେମିତି ଯିବି?
ସେତିକି ବେଳେ ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା। କୃଷକ ସେଇ ମୋହର ଭିତରୁ ଗୋଟିଏ ମୋହର ଘୋଡ଼ାର ବେକରେ ଟଙ୍ଗେଇଦେଲା। ଚୋର ଆସି କୃଷକକୁ ଘେରି ନେଲେ ଆଉ ତାକୁ କହିଲେ,
ଏଇ, ତୋ ପାଖରେ ଯୋଉ ପଇସା ଅଛି ସବୁ ଆମକୁ ଦେଇଦେ।
କୃଷକ ଚୋରଙ୍କୁ କହିଲା,
ସରକାର, ମୋ ପାଖରେ କିଛି ହେଲେ ବି ନାହିଁ, ମୁଁ ଜଣେ ଗରିବ ଲୋକ।
ସେତିକି ବେଳେ ଘୋଡ଼ାର ବେକରୁ ସୁନା ମୋହର ଖସି ପଡ଼ିଲା। ଚୋରଙ୍କ ସର୍ଦ୍ଦାର କହିଲା,
ଓ, ଯଦି ତୋ ପାଖରେ କିଛି ନାହିଁ ତେବେ ମୋହର ଘୋଡ଼ା ବେକରେ କେମିତି ଆସିଲା?
କୃଷକ କହିଲା,
ଏବେ ଯଦି ଆପଣମାନେ ଦେଖି ସାରିଲେଣି ତେବେ ମୁଁ ସତ କହିଦଉଛି, ଏ ଘୋଡ଼ା ସାଧାରଣ ଘୋଡ଼ା ନୁହଁ, ଇଏ ସୁନା ମୋହର ଉତ୍ପନ୍ନ କରେ।
ଚୋରଙ୍କ ସର୍ଦ୍ଦାର ଭାବିଲା,
ଇଏ ତ ବହୁତ ଭଲ ଘୋଡ଼ା।
ସେ କୃଷକକୁ କହିଲା,
ଠିକ ଅଛି, ତମେ ଏ ଘୋଡ଼ା ଆମକୁ ବିକ୍ରି କରିଦିଅ।
କୃଷକ କହିଲା,
ନାଇଁ, ମୁଁ ୟାକୁ ବିକ୍ରି କରିପାରିବିନି, ନହେଲେ ମୋ ପାଖରେ କିଛି ରହିବନି।
ଚୋରର ସର୍ଦ୍ଦାର କହିଲା,
ମୁଁ ତୁମକୁ 50 ସ୍ୱର୍ଣ୍ଣ ମୁଦ୍ରା ଦେବି, ତମେ ଘୋଡ଼ା ମତେ ବିକିଦିଅ।
କୃଷକ କହିଲା,
ଠିକ ଅଛି, ମୁଁ ୟାକୁ ଆପଣଙ୍କୁ ବିକି ଦଉଛି, କିନ୍ତୁ ମନେ ରଖିବେ ଆପଣ ୟାକୁ ପାଳି ପାଳି କରି ନିଜ ପାଖରେ ରଖିବେ।
ଏଇଆ କହି କୃଷକ 50 ସୁନା ମୋହର ନେଇ ଗାଁକୁ ଫେରିଗଲା। ଚୋରମାନେ ସେ ଘୋଡ଼ାକୁ ନେଇ ନିଜ କିଲା ପାଖରେ ପହଞ୍ଚିଗଲେ। ଚୋରଙ୍କ ସର୍ଦ୍ଦାର ସମସ୍ତଙ୍କୁ କହିଲା,
ମୁଁ ତମମାନଙ୍କ ସର୍ଦ୍ଦାର, ସେଇଥିପାଇଁ ଘୋଡ଼ାକୁ ଆଜି ମୁଁ ମୋ ପାଖରେ ରଖିବି।
ସର୍ଦ୍ଦାର ଘୋଡ଼ାକୁ ଧରି ନିଜ ଘରେ ପହଞ୍ଚିଗଲା।
ସକାଳେ ଯେତେବେଳେ ସେ ଶୋଇକି ଉଠିଲା, ତାକୁ ଘୋଡ଼ା ପାଖରେ କୌଣସି ମୋହର ମିଳିଲାନି। ସର୍ଦ୍ଦାର ଭାବିବାକୁ ଲାଗିଲା,
ବୋଧେ ସେ କୃଷକ ଆମ ସମସ୍ତଙ୍କୁ ମୂର୍ଖ ବନେଇଛି।
ସେତେବେଳେ ସମସ୍ତେ ଆସି କହିଲେ,
ହେ ସର୍ଦ୍ଦାର, କୁହନ୍ତୁ ନା, ଘୋଡ଼ା ଆପଣଙ୍କୁ କେତେ ମୋହର ଦେଇଛି?
ସର୍ଦ୍ଦାର କାହାକୁ କିଛି କହିଲାନି, କାହିଁକି ନା ସେ ଜାଣିବାକୁ ଚାହୁଁଥିଲା ଯେ କ'ଣ ସତରେ ଏ ଘୋଡ଼ା ମୋହର ଉତ୍ପନ୍ନ କରେ। ସର୍ଦ୍ଦାର ସମସ୍ତଙ୍କୁ କହିଲା,
ଏବେ ୟାକୁ ତୁମେ ନିଜ ପାଖରେ ରଖି ଦେଖିନେବ କେତେ ମୋହର ଦଉଛି।
ସମସ୍ତେ ସେ ଘୋଡ଼ାଟିକୁ ପାଳି ପାଳି କରି ନିଜ ପାଖରେ ରଖିଲେ, କିନ୍ତୁ କାହାକୁ ବି ମୋହର ମିଳିଲାନି। ସର୍ଦ୍ଦାର ବୁଝିଗଲା ଯେ କୃଷକ ମିଛ କହି ଆମକୁ ଏ ଘୋଡ଼ା ବିକି ଚାଲିଯାଇଛି। ସର୍ଦ୍ଦାର ସେ କୃଷକ ଘରକୁ ଯାଏ ଆଉ କୃଷକ ସର୍ଦ୍ଦାରମାନଙ୍କୁ ଆସୁଥିବାର ଦେଖିନିଏ। ତା ସ୍ତ୍ରୀକୁ ସେ କହିଲା,
ମୁଁ ଘର ପଛପଟେ ଯାଇ ଲୁଚି ଯାଉଛି। କେହି ମୋତେ ପଚାରିବାକୁ କହିଲେ କହିବ ଜମିରେ କାମ କରୁଛି, ଆଉ କହିବ ମୁଁ କୁକୁର ଚାର୍ଲି ଦ୍ୱାରା ଡକେଇ ପଠେଇବି। ତୁମେ ଯେତେବେଳେ ଚାର୍ଲିକୁ କହିବ ମୁଁ ସେତେବେଳେ ପହଞ୍ଚିଯିବି।
କୃଷକର ସ୍ତ୍ରୀ କହିଲା, ଠିକ୍ ଅଛି। କୃଷକ ପଛପଟ ରାସ୍ତାରେ ଘର ପଛକୁ ଯାଇ ଲୁଚି ରହିଲା। ସର୍ଦ୍ଦାର ଆସି ତା ସ୍ତ୍ରୀକୁ କହିଲା,
କୋଉଠି ଅଛି ତମର ସ୍ୱାମୀ?
କୃଷକର ସ୍ତ୍ରୀ କହିଲା, ସେ ତ କ୍ଷେତକୁ କାମ କରିବାକୁ ଯାଇଛନ୍ତି। ତୁମେ ଏଇଠି ରୁହ, ମୁଁ ଚାର୍ଲି ହାତରେ ଡକେଇ ପଠଉଛି। ସର୍ଦ୍ଦାର କହିଲା,
କଣ ସତରେ କୁକୁର ଡାକିକି ଆଣିବ?
କୃଷକର ସ୍ତ୍ରୀ କହିଲା, ହଁ, ଯେବେ ବି ମୋର ତାଙ୍କ ପାଖରେ କିଛି କାମ ଥାଏ ତ ଏ ଚାର୍ଲି ଯାଇ ତାଙ୍କୁ ଡାକି ଆଣେ। ଚାର୍ଲି, ଯା, ଯାଇକି ତୋ ମାଲିକକୁ ଡାକି ଆଣିବୁ। ତାଙ୍କୁ କହିବୁ ତାଙ୍କୁ କେହି ଦେଖା କରିବାକୁ ଆସିଛନ୍ତି। କୁକୁର ସେଠାରୁ ଚାଲିଗଲା ଆଉ କୃଷକ ଆସି ପହଞ୍ଚିଗଲା ଆଉ ସେ ସର୍ଦ୍ଦାରକୁ କହିଲା,
ଆରେ, ଆପଣ ଏଇଠି?
ସର୍ଦ୍ଦାର କହିଲା,
ମୁଁ ଏଥିପାଇଁ ଏଠିକୁ ଆସିଲି କାହିଁକି ନା ତୁମେ ମତେ ମିଛ କହିଲ ଯେ ସେ ଘୋଡ଼ା ସ୍ୱର୍ଣ୍ଣ ମୁଦ୍ରା ଦଉଛି।
କୃଷକ କହିଲା,
ନା ନା, ଏମିତି କିଛି ନୁହଁ। ମୋତେ ତ ସେ ମୋହର ଦଉଥିଲା। ଯାହା କିଛି ଆପଣ ମୋ ପାଖରେ ଦେଖୁଛନ୍ତି ସବୁ ତାରି କାରଣରୁ।
ସର୍ଦ୍ଦାର କହିଲା,
ଠିକ ଅଛି, ତୁମ ଉପରେ ବିଶ୍ୱାସ କରୁଛି, ହେଲେ ତୁମକୁ ଏ କୁକୁର ବିକ୍ରି କରିବାକୁ ହବ।
କୃଷକ କହିଲା,
ନା, ଜମାରୁ ନୁହଁ, ମୁଁ ୟାକୁ ବିକ୍ରି କରିପାରିବିନି।
ସର୍ଦ୍ଦାର କହିଲା,
ଆମେ ତୁମକୁ ଏଇଥିପାଇଁ 40 ସ୍ୱର୍ଣ୍ଣ ମୁଦ୍ରା ଅଧିକ ଦେବୁ।
କୃଷକ ରାଜି ହେଇଗଲା ଆଉ ସେ କୁକୁରଟିକୁ ସର୍ଦ୍ଦାରକୁ ବିକ୍ରି କରିଦେଲା। ସର୍ଦ୍ଦାର ଚାର୍ଲିକୁ ନେଇ ନିଜ ଘରେ ପହଞ୍ଚିଗଲା। ସର୍ଦ୍ଦାର ସମସ୍ତଙ୍କୁ କହିଲା,
ଏ କୁକୁର ମୁଁ ମୋ ପାଖରେ ରଖିବି।
ତା ପରଦିନ ସର୍ଦ୍ଦାର କୌଣସି କାମରେ ବାହାରକୁ ଗଲା। ସେ ତା ଝିଅକୁ କହିଲା,
କେହି ମତେ ଖୋଜିଲେ ସେ କୁକୁର ଦ୍ୱାରା ମତେ ଡକେଇ ପଠେଇବ, ମୁଁ ପହଞ୍ଚିଯିବି।
ସର୍ଦ୍ଦାର ଝିଅ କହିଲା, ହଁ ପାପା। ସର୍ଦ୍ଦାର ସେଠାରୁ ଚାଲିଗଲା। ଏତିକି ବେଳେ ଜଣେ ଲୋକ ସେଠିକି ଆସିଲେ ଆଉ ସର୍ଦ୍ଦାର କଥା ପଚାରିଲେ। ସର୍ଦ୍ଦାରର ଝିଅ ସେ କୁକୁରକୁ କହିଲା, ଯା, ଯାଇକି ବାପାଙ୍କୁ ଡାକି ଆଣ। ଚାର୍ଲି ବହୁତ ଜୋରରେ ଦୌଡ଼ି ବାହାରକୁ ଯାଏ, କିନ୍ତୁ ସେ କୃଷକର ଘରକୁ ଚାଲିଯାଏ। ସନ୍ଧ୍ୟାରେ ଯେବେ ସର୍ଦ୍ଦାର ଘରକୁ ଆସିଲା, ସେ ଦେଖିଲା ଯେ ସେ କୁକୁର ଘରେ ହିଁ ନାହିଁ। ସର୍ଦ୍ଦାର ପୁଣି ରାଗିଗଲା ଆଉ କୃଷକ ଘରକୁ ଯାଇ କହିଲା,
ତୁମେ ମତେ ବୋକା ବନେଇଛ। ନା ତୁମର କୁକୁର ଠିକ ଅଛି ନା ତୁମ ଘୋଡ଼ା ଠିକ ଥିଲା।
ଏତିକି କହି ସର୍ଦ୍ଦାର ସେ କୃଷକକୁ ଗୋଟିଏ ଅଖାରେ ଭର୍ତ୍ତି କରି ଉଠେଇ ନେଲା। ରାସ୍ତାରେ ଯେବେ ସବୁ ଚୋର ଥକିଗଲେ, କହିଲେ,
ଚାଲ ଯାଇକି ଟିକେ ଆରାମ କରିନେବା।
ସେମାନେ ସେଇ ବସ୍ତାକୁ ଗୋଟେ ଗଛ ମୂଳେ ରଖି ସମସ୍ତେ ନିଜେ ଜଙ୍ଗଲରେ ଗୋଟିଏ ନଦୀ କୂଳରେ ବସି ଆରାମ କରିବାକୁ ଲାଗିଲେ। କୃଷକ ବସ୍ତା ଭିତରୁ ଚିତ୍କାର କରୁଥିଲା ଆଉ କହୁଥିଲା,
ମୋତେ ଏଠୁ ବାହାର କର।
ସେତିକି ବେଳେ ଜଣେ ଲୋକ ଆସି ତାକୁ ଅଖାରୁ ବାହାର କରିଦେଲା। କୃଷକ ସେଠାରୁ ଦୌଡ଼ି ପଳେଇଲା। ସେତିକି ବେଳେ ସେ ଚୋରମାନେ ଦେଖିନେଲେ, କହିଲେ, ଏ ବସ୍ତାରୁ ବାହାରକୁ କେମିତି ଆସିଲା? ଚୋର କୃଷକଙ୍କୁ ପଚାରିଲା।
ତୁମେ ବସ୍ତାରୁ ବାହାରକୁ କେମିତି ଆସିଲ?
କୃଷକ କହିଲା,
ନଦୀରେ ଗୋଟେ କୁହୁକ ଶକ୍ତି ଅଛି, ଯିଏ ଆସି ମୋତେ ଏଇଠୁ ବାହାରକୁ କଲା ଆଉ ମୋତେ କହିଲା ଯେ ନଦୀ ଭିତରେ ବୁଡ଼ ପକାଅ, ମୁଁ ତୁମକୁ ବହୁତ ସ୍ୱର୍ଣ୍ଣ ମୁଦ୍ରା ଦେବି।
ଚୋରମାନେ କହିଲେ,
ତୁ ନଦୀକୁ ଜମା ଯିବୁନି।
ଏତିକି କହି ସେମାନେ ସମସ୍ତେ କୃଷକକୁ ବିଦା କରିଦେଲେ ଆଉ ସେମାନେ ସମସ୍ତେ ସେ ନଦୀରେ ଯାଇ ଡେଇଁ ପଡ଼ିଲେ।
ନଦୀରେ କୁମ୍ଭୀର ସେ ଚୋରମାନଙ୍କୁ ଖାଇଗଲା। କୃଷକ ନିଜ ଘରକୁ ଫେରି ବିନା କୌଣସି ଚିନ୍ତାରେ ମନ ଖୁସିରେ ରହିବାକୁ ଲାଗିଲା। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.